ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଜିକେ ସେକ୍ସନରେ ଜେନେରାଲ ନଲେଜରେ ଇଣ୍ଡିଆନ୍ ହିଷ୍ଟ୍ରି ମାନେ ଭାରତର ଇତିହାସରେ କିଛି ପ୍ରଶ୍ନ ନେଇକି ଆସିଛି। ନିଶ୍ଚିତ ଏହା ଆପଣଙ୍କର ଅପକମିଂ ଏକ୍ଜାମରେ କାମରେ ଆସିବ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ୟାର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, PDF ପାଇଯିବେ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Who started Salt Satyagraha in Madhya Pradesh? ମଧ୍ୟପ୍ରଦେଶରେ କିଏ ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ସଲ୍ଟ ମାର୍ଚ୍ଚ, ତାକୁ କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଆପଣଙ୍କ ସାମ୍ନାରେ ସରୋଜିନୀ ନାଇଡୁ, ମୌଲାନା ଆଜାଦ, ଗୋବିନ୍ଦ ଦାସ, ସେଠ ଗୋବିନ୍ଦ ଦାସ, ଶ୍ରୀ ବିନୋବା ଭାବେ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, ଯିଏକି ଆପଣଙ୍କର ଜାଣିଥିବେ ଏଇଟା ମଧ୍ୟପ୍ରଦେଶର କେବେ 6 ଏପ୍ରିଲ 1930ରେ ଜବଲପୁର ମଧ୍ୟପ୍ରଦେଶରେ। ନାଁ ତାଙ୍କର ଥିଲା ଅପସନ୍ ସି ସେଠ ଗୋବିନ୍ଦ ଦାସ। ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ବି ଥିଲେ, ଯଦି ଅପସନ୍ରେ କେତେବେଳେ ଥିବ ଦ୍ୱାରିକା ପ୍ରସାଦ, ସିଏ ବି ଥିଲେ। ତାଙ୍କ ମାନେ ତତ୍ତ୍ୱାବଧାନରେ ଷ୍ଟାର୍ଟ ହେଇଥିଲା କ'ଣ ମଧ୍ୟପ୍ରଦେଶରେ ସଲ୍ଟ ସତ୍ୟାଗ୍ରହ। ମନେ ରହିଲା? କ୍ଲିଅର? Option C. Next ଦ୍ୱିତୀୟ question, Akbar Tomb is located at which of the following place? Option ଅଛି ଆପଣମାନଙ୍କ ପାଇଁ ସିକନ୍ଦରା, ଫତେପୁର ସିକ୍ରି, ଆଲାହାବାଦ, କାଲକାଟା। ଆକବର ଟମ୍ବ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର ଆପଣମାନେ ଜାଣିଥିବେ ଆପଣଙ୍କର ୟୁପି, ଉତ୍ତରପ୍ରଦେଶରେ, ଅପସନ୍ ଏ ସିକନ୍ଦରା। ଓକେ, ଉତ୍ତରପ୍ରଦେଶରେ ଆଗ୍ରା ସିକନ୍ଦରା ଅବସ୍ଥିତ ଆକବର ଟମ୍ବ, ଯିଏକି ଆପଣମାନେ ଜାଣିଥିବେ ଜାହାଙ୍ଗୀର, ଓକେ, ସେ ଆପଣଙ୍କର ଏଇଟାକୁ ତିଆରି କରିଥିଲେ। Next, Raja Rammohan Roy was the founder of Arya Samaj, Brahmo Samaj, Ramakrishna Mission, Prarthana Samaj. ଏଇଟା ଗୋଟେ ବାରମ୍ବାର ଏଇଭଳିଆ ପ୍ରଶ୍ନ ଆସେ, ଆମକୁ କନଫ୍ୟୁଜ୍ କରେ ଏଇ ପ୍ରଶ୍ନଟି। ଆପଣ ଯେତେକ ଫାଉଣ୍ଡର ମାନେ, ଓକେ, ପିଲାମାନେ ଟିକେ ନଜର କରିକି ପଢ଼ି ଦେଇଥିବେ, ଯଦି ପାଖରେ ଆପଣଙ୍କର ବୁକ୍ସ ଥିବ କି ନୋଟ୍ସ ଥିବ, ନହେଲେ ମୁଁ ବି ଯେଉଁ କ୍ୱେଶ୍ଚନ୍ ଆଗରୁ ଦେଇଛି ଜିକେ ପ୍ଲେ ଲିଷ୍ଟରେ ଏଇଭଳିଆ କ୍ୱେଶ୍ଚନ୍ ପାଇଥିବେ, ତାକୁ ଗୋଟେ ଜାଗାରେ ଏକାଠି କରିକି ସେ ପ୍ରଶ୍ନଟାକୁ ଦେଖିଦେବେ। କିଏ କିଏ ଧରନ୍ତୁ ଆର୍ଯ୍ୟ ସମାଜରେ କିଏ, ବ୍ରହ୍ମ ସମାଜ, ରାମକୃଷ୍ଣ ମିଶନ, ଏଇ ସବୁ ଜିନିଷ ଗୁଡ଼ାକ। ଓକେ, ମୁଁ ଆପଣଙ୍କୁ ଏଠି ଗୋଟେ ଦେଇଛି। ସଠିକ୍ ଆନ୍ସର ହେବ ଅପସନ୍ ବି ରାଜା ରାମମୋହନ ରାୟ, ଆପଣଙ୍କର ବ୍ରହ୍ମ ସମାଜ। ଓକେ, ଆପଣ ଯଦି କହିବେ ଆପଣଙ୍କର 20 ଅଗଷ୍ଟରେ, 20/8 ମାନେ 20 ଅଗଷ୍ଟ 1828ରେ ଫାଷ୍ଟ ଆସେମ୍ବଲି, 1828ରେ ଫାଷ୍ଟ ଆସେମ୍ବଲି ବସିଥିଲା, ଯେଉଁଟାକି ଆପଣ ଜାଣିଥିବେ ଫାଷ୍ଟ ଆସେମ୍ବଲି ଅଫ୍ ଏଇ ଯେଉଁ ବ୍ରହ୍ମ ସମାଜ, କେଉଁଠି? କାଲକାଟାରେ। ମନେ ରହିଲା? ନେକ୍ସଟ ଯିବା question number 4. What is the standard unit of exchange of Aryan? Aryan ମାନେ ଯେତେବେଳେ ଆର୍ଯ୍ୟମାନେ ସେତେବେଳେ ଏକ୍ସଚେଞ୍ଜ କରୁଥିଲେ, ଅଦଳ ବଦଳ କରୁଥିଲେ, ତାଙ୍କର ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ରଖାଯାଇଥିଲା? ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଥିଲା ଗୋଲ୍ଡ, ମିଲ୍କ, ହ୍ୱିଟ୍, କାଓ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ 4 ଡି, କାଓ। ତାଙ୍କର ଷ୍ଟାଣ୍ଡାର୍ଡ ୟୁନିଟ୍ ଥିଲା କ'ଣ? ଗାଈ। ମନେ ରହିଲା? Next, during which Viceroy's period Quit India Movement took place? କେଉଁ ଇଂରେଜ ସରକାରଙ୍କ ସମୟରେ, କେଉଁ ଭାଇସରାୟଙ୍କ ଉପସ୍ଥିତିରେ ବା ତାଙ୍କ ପିରିୟଡ଼ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଅପସନ୍ ଅଛି ଆପଣ ଦେଖିବେ Lord Willingdon, Lord Linlithgow, Lord Irwin, Lord Reading. ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି ଲର୍ଡ ଲିନଲିଥଗୋ। କାହିଁକି ନା ଇଏ ଲିନଲିଥଗୋଙ୍କର ଶାସନ ପିରିୟଡ଼ 1936ରୁ ପିଲାମାନେ 1944 ଥିଲା ବୋଧେ, ହଁ ନା ନାହିଁ? ତେଣୁ ଯେତେବେଳେ ଏଇ ସମୟରେ ଆପଣ ଜାଣିଥିବେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଆମର 1940 କେତେ ଟୁ, 1942ରେ। ଓକେ, ତେଣୁ ସେଇ ପିରିୟଡ଼ଟା ତାଙ୍କରି ପିରିୟଡ଼ ସମୟରେ ଯାଉଛି। ଆହୁରି ବି ୟା ଦ୍ୱାରା ମନେ ରଖିଥିବେ ସେକେଣ୍ଡ ୱାର୍ଲଡ ୱାର୍ ବି ୟାଙ୍କରି ପିରିୟଡ଼ରେ ଯାଉଛି, 1939, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଥିରେ ବି ଯାଉଛି। ମନେ ରହିଲା? ନେକ୍ସଟ ଯିବା question 5. What is question number 5 ଦେଖନ୍ତୁ, what is Ajivakas? ମାନେ ଏଟାର ପ୍ଲୁରାଲ ଫର୍ମ ହେଇଯାଇଛି ପିଲାମାନେ। ଏଟା ଆକ୍ଚୁଆଲି ଅଜିବାକା ଗୋଟେ ହେଲା ଶବ୍ଦ, ତାର ପ୍ଲୁରାଲ ଫର୍ମ କରାହେଇଯାଇଛି। କୁହନ୍ତୁ ସେମାନଙ୍କୁ କ'ଣ କହିବା? କ୍ୱେଶ୍ଚନ୍ 6, ଇଏ ହେଲେ ଏ ସେକ୍ଟ ଅଫ୍ ଜୈନିଜିମ୍, ମାନେ ଜୈନଜିମ୍ ମାନଙ୍କର ଏ ସେକ୍ଟ କହିଲେ ଗୋଟେ ଯେଉଁମାନେ କ'ଣ କରନ୍ତି, ଜୈନଜିମ୍ ଧର୍ମକୁ ବିଲଙ୍ଗସ୍ କରିକି ତାଙ୍କର ଗୋଷ୍ଠୀକୁ ନେଇକି ତାଙ୍କର ସେଇ ବାବଦରେ ଧର୍ମ ପ୍ରଚାର କରନ୍ତି, ଲୋକମାନଙ୍କୁ ଭଲ ଭଲ ଶିକ୍ଷା ଦିଅନ୍ତି। ଓକେ, କୁହନ୍ତୁ, ସେଇଟାର ଇଏ ଗୋଟେ ବହି ଯେମିତି କରିକି ପ୍ରଚାର କରିବା, ସେଇ ଲେବୁଲରେ ବୁଝାଯାଏ। ମନେ ରହିଲା? ତେଣୁ ଏଇଟା କାହା ଦ୍ୱାରା ଆକ୍ଚୁଆଲି ହେଇଥିଲା? ଏଇ ଯେଉଁ ଆପଣଙ୍କୁ କହିଲି ବର୍ତ୍ତମାନ, କାହା ଦ୍ୱାରା ହେଇଥିଲା ନା ଗୋସାଲା ମସ୍କରୀ ପୁତ୍ର। ମନେ ରଖିଥିବେ ନାଁଟା, ପ୍ରନାଉନ୍ସିଏସନରେ ବୋଧେ ଟିକେ ଏପଟ ସେପଟ ରହୁଥିବ ଓଡ଼ିଆ ସାଙ୍ଗରେ ଇଂଲିଶର। ତେଣୁ ଆନ୍ସରଟା ମନେ ରଖିଥିବେ ଅପସନ୍ ଏ। ବୁଝିହେଲା? ନେକ୍ସଟ ଯିବା question number 7. The only AICC, AICC କ'ଣ? All India Congress Committee session Gandhiji presided was held at, କୋଉଠି ହେଇଥିଲା? ବେଲଗାମ, କାଲକାଟା, ମାଦ୍ରାସ, ଲାହୋର। ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ଏ, ବେଲଗାମ, ଯେଉଁଟାକି it was 39th, 39ତମ session of INC, ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆଇଏନ୍ସିର, ଜାତୀୟ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର 39ତମ ସେସନ୍ ଥିଲା, ଯେଉଁଟାକି ପ୍ରାୟ ଆପଣମାନେ ଜାଣିଥିବେ ଏଇ କମିଟି 1900 କେତେ 24 ବୋଧେ, ଡେଟ୍ଟା ଟିକେ ଚେକ୍ କରିଦେବେ, 1924। କ୍ଲିଅର? 7 ନମ୍ବର ଆନ୍ସର ହେଲା option A. Next, the Badami Chalukya first had their capital at dash before it to Badami. ତା ମାନେ ଚୌଳୁକ୍ୟମାନଙ୍କର ଯେଉଁ ରାଜଧାନୀ କେଉଁ ଜାଗାରେ ପ୍ରଥମେ ଥିଲା, ଫାଷ୍ଟ ସେମାନଙ୍କର କେଉଁଠି ଥିଲା? ଅପସନ୍ ଅଛି ଦେଖନ୍ତୁ, ଆପଣମାନଙ୍କୁ ଅପସନ୍ ଅଛି, ଚାରୋଟି ଅପସନ୍ ଆପଣମାନେ ଚେକ୍ କରନ୍ତୁ। ହୁବଲି, ପଟ୍ଟାଡକାଲ, ବିଜାପୁର, ଏହୋଲ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି, ଏହୋଲ। ନେକ୍ସଟ ଯିବା question number 9. The East India Company sent Captain William Hawkins to the court of Emperor Dash in 1608 to seek permission to open a factory at Surat. ତାମାନେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ଯେ ୱିଲିୟମ ହକିନ୍ସ କେଉଁ ସମ୍ରାଟଙ୍କ ଦରବାରକୁ ଯାଇଥିଲେ 1608 ମସିହାରେ ତାଙ୍କର ପରମିଶନ ଆଣିବାକୁ ଗୋଟେ ସୁରଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁ? ଶାହଜାହାନ, ଜାହାଙ୍ଗୀର, ହୁମାୟୁଁ, ଆକବର। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି। ବି କହିଲେ ଆପଣମାନଙ୍କର କ'ଣ ହେବ? ଅପସନ୍ ବି ରେ କ'ଣ ଅଛି ଦେଖନ୍ତୁ, ଜୁମ୍ କରିଦେଇଛି, ଅପସନ୍ ବି ଜାହାଙ୍ଗୀର। ମନେ ରହିଲା? କ୍ୱେଶ୍ଚନ ନମ୍ବର 9ର ଆନ୍ସର ହେଲା ବି। 10, Tipu Sultan was also known as Tiger of, ଏଇଟା ଆପଣମାନେ ଜାଣିଥିବେ, ଟିପୁ ସୁଲତାନକୁ କ'ଣ କୁହାଯାଏ? ଟାଇଗର ଅଫ୍ ଦିଲ୍ଲୀ, ଆଗ୍ରା, ମୈସୁର। କୋଉଟା ସଠିକ୍ answer? Tipu Sultan was also known as Tiger of Mysore. ମନେ ରଖିଥିବେ ଅପସନ୍ ଏ। ସିଏ ଥିଲେ ହାଇଦର ଅଲ୍ଲୀ, ତାଙ୍କ ପିତାଙ୍କ ନାମ ଥିଲା ଟିପୁ ସୁଲତାନ, eldest son of Hyder Ali. ହଁ ନା ନାହିଁ? ମନେ ରହିଲା ପିଲାମାନେ? ହିଷ୍ଟ୍ରି ଅନର୍ସ ପିଲା କିଏ ଅଛ ବର୍ତ୍ତମାନ? ସେମାନେ ବହୁତ ତାଙ୍କ ପାଖରେ ଇଏ ବାବଦରେ ନିଶ୍ଚିତ ଜ୍ଞାନ ଥିବ, କାରଣ ସେମାନେ ଏଇ ସବଜେକ୍ଟ ଉପରେ ପାଠ କରନ୍ତି। ତେଣୁ ସେମାନେ ନିଶ୍ଚିତ ମୁଁ କହିବି ମୋ ମାନଙ୍କଠୁ ସେମାନଙ୍କ ପାଖରେ ଅଧିକା ନଲେଜ ଥିବ। ଓକେ, ତେଣୁ ଯେଉଁଠି ଆପଣମାନେ ଜାଣିଥିବେ କମେଣ୍ଟରେ କହିବେ। ଆମେ ତ ମୂଳରୁ କହିଛନ୍ତି ଆମେ ଶିଖିବାରେ ଅଛନ୍ତି। ମୁଁ କେବେ ବି କହୁନି ଯେ ମୁଁ ଆପଣଙ୍କୁ ବହୁତ ବଡ଼ ଜ୍ଞାନୀ, ଆପଣମାନଙ୍କୁ ଶିଖଉଛି, ନା, କେବେ ବି ନୁହେଁ। ମୁଁ ଶିଖଉଛି, ଆପଣଙ୍କଠୁ ଶିଖୁଛି, କିନ୍ତୁ କୌଣସି ପ୍ରକାରର ନେଗେଟିଭ ଆମ କଣ୍ଟ୍ରୋଭର୍ସିକି ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ମୁଁ ଲକ୍ଷ୍ୟ କରିଛି ଭଲ ଅଛନ୍ତି। ମୁଁ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ଦେଖିଲେ। ଯେଉଁଠି ଭୁଲଭାଲ ହେଉଥିବ ଆପଣମାନଙ୍କ ଭିତରେ ହିଁ କହିବେ। ଓକେ, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର ଯିବା। 11 ଗଲା, ଓକେ, 10 ଗଲା, 11. Which among the following oldest university established in modern India? Modern ଭାରତରେ ସେ କହୁଛି ସବୁଠାରୁ ପୁରୁଣା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଥିଲା। ଅପସନ୍ ଦେଖନ୍ତୁ, University of Calcutta, Delhi University, Allahabad University, Banaras Hindu University. ସଠିକ୍ ଆନ୍ସର ହେବ, ମନେ ରଖିଥିବେ ପିଲାମାନେ, ମଡର୍ନ କଥା ଯେହେତୁ କହିଛି, ଆପଣମାନଙ୍କର option A, University of Calcutta. ପ୍ରାୟ ଡେଟ୍ ବୋଧେ 24 ଜାନୁଆରୀ। ଓକେ, 24 ଜାନୁଆରୀ 1857, 24 ଜାନୁଆରୀ 1857। ମନେ ରହିଲା? କ୍ଲିଅର? ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା question number 12. Who was the Indian Army chief at the time of Bangladesh Liberation War? Bangladesh Liberation War ସମୟରେ କିଏ ସେତେବେଳେ ଭାରତର ସୈନ୍ୟଙ୍କର ମୁଖ୍ୟ ଥିଲେ? ଆପଣଙ୍କର ଅପସନ୍ ଦେଖନ୍ତୁ, 12 ନମ୍ବର ସଠିକ୍ ଆନ୍ସର ହେବ, ଆପଣମାନେ ଅପସନ୍ ଦେଖି ସାରନ୍ତୁ, ଅପସନ୍ ସି, ଯେଉଁଟାକି ଆପଣଙ୍କର ସାମ୍ ମାନେକ୍ସ। ମନେ ରହିଲା? ଅପସନ୍ ସି, ଯିଏକି ଆପଣଙ୍କର ପ୍ରାୟ ପାଖାପାଖି ଏଇଟା 26 ମାର୍ଚ୍ଚ 1971ରୁ, 26/3/1971ରୁ ପ୍ରାୟ ଚାଲିଥିଲା 16 ଡିସେମ୍ବର। ଓକେ, 16 ଡିସେମ୍ବର 1971 ପର୍ଯ୍ୟନ୍ତ, 16 ଡିସେମ୍ବର 1971 ପର୍ଯ୍ୟନ୍ତ। କ୍ଲିଅର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 13। 13 ପ୍ରଶ୍ନ ଦେଇଛି, the largest concentration of Harappan sites has been found along the, କେଉଁଠି ଆପଣମାନେ କହିପାରିବେ କନସେନ୍ଟ୍ରେସନ୍ ଅଫ୍ ହରପ୍ପାନ୍ ସାଇଟ୍ସ? ଆପଣଙ୍କର ଅଛି ଘାଗର ହାକରା, ରବି, ସତଲେଜ, ଇନ୍ଦୁସ। ନଦୀର ନାଁ ସବୁ ରହିଛି ନାଇଁ? ଓକେ, କୁହନ୍ତୁ ସଠିକ୍ ଆନ୍ସର ଅପସନ୍ ଏ। ଓକେ, ନେକ୍ସଟ ଯିବା 12. The Battle of Dash was fought in 326 BC, BC ମାନେ before Christ, okay, by Alexander the Great against King Porus. Okay, ସେ କହୁଛି କେଉଁ ଯୁଦ୍ଧ ଆଲେକ୍ଜାଣ୍ଡାର ଏବଂ ପୌରୁଷଙ୍କ ମଧ୍ୟରେ ହେଇଥିଲା 326 ଆପଣଙ୍କର ଖ୍ରୀଷ୍ଟପୂର୍ବରେ? ତାହେଲେ କ'ଣ କହିବା? ପାନିପତ, ବ୍ୟାଟେଲ ଅଫ୍ ପ୍ଲାସି, ତେରେନ୍, କୋଉଟା ହବ? ଆଉ ଗୋଟେ ଅଛି ଆପଣଙ୍କର ହାଇଡେସ୍ପିଜ୍। ସଠିକ୍ ଆନ୍ସର ହବ option A, the Battle of Hydaspes ହେଇଥିଲା 366 26 before ଖ୍ରୀଷ୍ଟରେ ଆଲେକ୍ଜାଣ୍ଡାର ଆଉ କାରେ? କିଙ୍ଗ ଅଫ୍ ପୌରୁଷ। ମନେ ରହିଲା ଆପଣମାନଙ୍କର? ଝେଲମ ନଦୀ ଜାଣିଥିବେ, ବାସ୍ ଏଟାକୁ ଝେଲମ ୱାର ବୋଲି ମନେ ରଖିଥିବେ। ତାପରେ to the first to come and last to leave in India were, ଯିଏ ପ୍ରଥମେ ଆସିଲେ ଆମ ଦେଶକୁ କିନ୍ତୁ ଶେଷରେ ଗଲେ, ଇଂରେଜ ମାନେ ନା ଫ୍ରେଞ୍ଚ ନା ପର୍ତ୍ତୁଗିଜ ନା ଡଚ୍? ଆପଣମାନେ ନିଶ୍ଚିତ କହିବେ ସାର୍, ଆନ୍ସର ହେବ ଅପସନ୍ ସି, ପର୍ତ୍ତୁଗିଜ ମାନେ। କାହିଁକି କହିଲେ? ଭାସ୍କୋଡା ଗାମାଙ୍କ ସହ ଏମାନେ ଭାସ୍କୋ ଆସିଥିଲେ ପ୍ରାୟ ପାଖାପାଖି ଆପଣଙ୍କର ଯଦି ମସିହା କହିବା 1498, ଓକେ, ଏବଂ ଗଲେ ଲାଷ୍ଟକୁ ଯେତେବେଳେ ଆମର ଭାରତର ସ୍ୱାଧୀନ ପରେ 1961ରେ ଏଙ୍କର ଲାଷ୍ଟ ସେଟଲମେଣ୍ଟ ହେଇଥିଲା ପର୍ତ୍ତୁଗିଜ। ମନେ ରହିଲା? ନେକ୍ସଟ ଯିବା। The Tirthankaras are related to, ଏଟା ଆକ୍ଚୁଆଲି ପ୍ଲୁରାଲ ଫର୍ମ ହେଇଛି। ତୀର୍ଥ ଗୋଟେ ରହିଲା ତୀର୍ଥକ, ତାପରେ ତୀର୍ଥକାରାଜ ଆର୍ ରିଲେଟେଡ୍ ଟୁ, ଏମାନେ କାହା ସାଙ୍ଗରେ ଜଡ଼ିତ? ହିନ୍ଦୁଇଜିମ୍, ଶିଖିଜିମ୍, ବୁଦ୍ଧିଜିମ୍, ଜୈନିଜିମ୍। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଜୈନିଜିମ୍। ଏ ତୀର୍ଥକରା କହିଲେ କ'ଣ କହିଲେ ପିଲାମାନେ? ତୀର୍ଥକରା ହେଉଛି ଆପଣମାନଙ୍କର ଫାଉଣ୍ଡର ଅଫ୍ ତୀର୍ଥ। ଯେମିତି ଆପଣମାନେ ଦେଖି ଜାଣିଥିବେ ମହାବୀର ସ୍ୱାମୀ, ଓକେ, ଯିଏକି ଲାଷ୍ଟ ଥିଲେ, ମାନେ 24ତମ ଲାଷ୍ଟ ତୀର୍ଥକର ଥିଲେ ମହାବୀର ସ୍ୱାମୀ, 24th ତୀର୍ଥକର। ଏଇମାନେ ବି ସେଇ ଯେଉଁ ତାଙ୍କର ଧର୍ମର ପ୍ରଚାର କରିବା ପାଇଁ, ଧର୍ମକୁ ସମସ୍ତଙ୍କ ଲୋକଙ୍କ ପାଖରେ ଏ ବିଭିନ୍ନ ପ୍ରକାର ଜିନିଷ, ଯେମିତି ସମାଜରେ ଭଲ ଭଲ ଶିକ୍ଷା ଦେଇଥାନ୍ତି। ମନେ ରହିଲା? ତାପରେ ଆସିଲା question number 17. Harshavardhana was defeated by which of the following? Option ଅଛି ଦେଖନ୍ତୁ ଜଲ୍ଦି, ଆନ୍ସର କ'ଣ ହବ? ସଠିକ୍ ଆନ୍ସର ଦେଖନ୍ତୁ, Harshavardhana was defeated by which of the following? Option ହବ ସଠିକ୍ ଆନ୍ସର ଅପସନ୍ ବି, ପୁଲକେସିନ୍ ଟୁ ବା ଦ୍ୱିତୀୟ ପୁଲକେସିନ୍ କହିପାରିବେ। ଇଏ କୋଉ ବଂଶରେ ଯାଉଛନ୍ତି? ଚାଳୁକ୍ୟ ନାଇଁ? ଚାଳୁକ୍ୟ ବଂଶ, option B. Next, in which year Salt Satyagraha was initiated? ଲବଣ ସତ୍ୟାଗ୍ରହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଇଏ ବହୁତ ସହଜ ପ୍ରଶ୍ନ, ଆପଣମାନେ ଜାଣିଥିବେ। ଅପସନ୍ ବି, 12 ମାର୍ଚ୍ଚ 1930ରୁ ଆରମ୍ଭ ହେଇଥିଲା। ଆପଣମାନେ ଜାଣିଥିବେ, 12 ମାର୍ଚ୍ଚ 1930ରୁ ପାଖାପାଖି ଚାଲିଥିଲା କେତେ? 6 ଏପ୍ରିଲ 1930 ପର୍ଯ୍ୟନ୍ତ। ମନେ ରହିଲା? ତେଣୁ ଆନ୍ସର ହେବ 1930, ଯେଉଁଟାକି ଅପସନ୍ ବିରେ ଅଛି। Agra Fort was built by, Agra fort କାହା ଦ୍ୱାରା ନିର୍ମିତ? Agra Fort was built by, କାହା ଦ୍ୱାରା ନିର୍ମିତ? ଅପସନ୍ ହୁମାୟୁଁ, ଆକବର, ବାବର, ଔରଙ୍ଗଜେବ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ବି, ଆକବର। 1573 ପାଖାପାଖି ଡେଟ୍। ମୋଗଲ ରାଜା, ମୋଗଲ ସମ୍ରାଟର ରାଜା ଆକବର। ମନେ ରହିଲା? Next, what was the capital of Pallava dynasty? What was the capital of Pallava dynasty? ତା ମାନେ ସେଇ ଯୋଉ ପଲ୍ଲବ ଆପଣମାନଙ୍କର ବଂଶର ସେଇ ଯୋଉ ସମ୍ରାଟର ସେଇମାନଙ୍କର ରାଜଧାନୀ ପଚାରିଛି ଆମକୁ। ଦେଖନ୍ତୁ, ଅପସନ୍ ଅଛି କାଞ୍ଚିପୁରମ, ତିରୁଚନାପଲ୍ଲୀ, ତାଞ୍ଜୋର, ଚେନ୍ନାଇ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, କାଞ୍ଚିପୁରମ। ମନେ ରଖିଥିବେ, ଅପସନ୍ ଏ, କାଞ୍ଚିପୁରମ। ନେକ୍ସଟ ଯିବା। The Qutub Minar was completed by the famous ruler. ବଢ଼ିଆ ପ୍ରଶ୍ନଟେ। କୁତୁବ ମିନାରର କାମ ଆରମ୍ଭ କରିଥିଲେ ଆପଣ ଜାଣିଥିବେ କୁତୁବୁଦ୍ଦିନ ଆଇବାକ ନା କ'ଣ ପିଲାମାନେ? ଠିକ ତ? ଆଉ ତାହେଲେ ଶେଷ କିଏ କରିଥିଲେ ପ୍ରଶ୍ନ ପଚାରୁଛି। 21, Iltutmish, option B. Okay, Iltutmish. Next ଯିବା। Aryabhata and Varahamihira, Aryabhata ଏବଂ ବରାହମିହିର ବିଲଙ୍ଗ ଟୁ which age? ସେମାନେ କେଉଁ ସମୟର ଗୁପ୍ତା ପିରିୟଡ଼ରେ ନା ଚୋଳମାନଙ୍କର ନା ମୌର୍ଯ୍ୟ ନା ମୋଗଲ ସମ୍ରାଟ ସମୟରେ, କେଉଁ ପିରିୟଡ଼ରେ? ଆର୍ଯ୍ୟଭଟ୍ଟ ଏବଂ ବରାହମିହିର। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଗୁପ୍ତା। ମନେ ରହିଲା? ନେକ୍ସଟ ଯିବା 23. Which of the following eminent person was known as a Young Turk? ବଢ଼ିଆ ପ୍ରଶ୍ନଟେ, ନିକନେମ୍ରୁ ଆସିଛି ଇଣ୍ଡିଆନ୍ ହିଷ୍ଟ୍ରିର। ୟଙ୍ଗ ଟର୍କ ବୋଲି କାହାକୁ ଜଣାଯାଏ? ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଡି, ଚନ୍ଦ୍ରଶେଖର। ୟଙ୍ଗ ଟର୍କ ଚନ୍ଦ୍ରଶେଖର। ମନେ ରହିଲା? 24. The Second Battle of Panipat was fought between? ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଝିରେ ହୋଇଥିଲା? ଫଟ୍ ମାନେ କୋଇ ଦୁଇ ଜଣଙ୍କ ସାଙ୍ଗରେ ହୋଇଥିଲା? ଅପସନ୍ ଅଛି ଦେଖନ୍ତୁ, ବାବର ଇବ୍ରାହିମ ଲୋଦି, ସିକନ୍ଦର ଆଦିଲ ଶାହା, ରାଜପୁତ ମୁଗଲ, ଆକବର ଆଣ୍ଡ ହିମୁ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, 5 ନଭେମ୍ବର। ଡେଟ୍ଟା ବି ମନେ ରଖିଥିବେ, 5 ନଭେମ୍ବର ବୋଧେ କେତେ, 1556 ବୋଧେ। ଏଇଟା ଡେଟ୍ଟା ଚେକ୍ କରି କହିବେ ତ ପିଲାମାନେ। 5 ନଭେମ୍ବର 1556ରେ ପାଖାପାଖି ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ଆପଣମାନଙ୍କର ଆକବର ଆଣ୍ଡ ହିମୁ ତାଙ୍କ ମଧ୍ୟରେ ହେଇଥିଲା। ମନେ ରହିଲା? ନେକ୍ସଟ ଯିବା 25. Which Veda deals with the procedures for the performance of sacrifice? ଆପଣମାନେ ଜାଣିଥିବେ, ସାକ୍ରିଫାଇସ୍ କଥାରୁ ଆପଣ ଜାଣିସାରିଥିବେ ଯେ ଏଇଟା କେଉଁଠାରୁ ଆସେ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଯଜୁର୍ବେଦ। ମନେ ରହିଲା? ଇଏ ସବୁବେଳେ ଭକ୍ତି ସେଇ ଭାବନାକୁ ବୁଝାଏ। ଏଥିରେ ଭଲ ଭଲ ଶିକ୍ଷଣୀୟ କଥା ଏଥିରୁ ଶିଖିବାକୁ ମିଳେ। Which Governor General is known as the father of civil service in India? କାହାକୁ ଫାଦର ଅଫ୍ ସିଭିଲ ସର୍ଭିସ ଭାରତର କୁହାଯାଏ? କେଉଁ ଗଭର୍ଣ୍ଣର ଜେନେରାଲକୁ? ଅପସନ୍ ଆପଣମାନଙ୍କର ଅଛି Lord Cornwallis, Warren Hastings, Lord Wellesley, Lord Ripon. Okay, କୁହନ୍ତୁ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଲର୍ଡ କର୍ଣ୍ଣୱାଲିସ୍। ମନେ ରହିଲା? ଯାହାକୁ civil service, father of civil service of India ବୋଲି କୁହାଯାଏ। Next, Bimbisara was the king of which dynasty? Bimbisara କେଉଁ ବଂଶର ରାଜା? ମୌର୍ଯ୍ୟ, ଶୁଙ୍ଗା, ହର୍ୟନକ ଆଉ ନନ୍ଦ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି। ମନେ ରହିଲା? ନେକ୍ସଟ ଯିବା। Which is the largest building at Mohenjodaro? ମହେଞ୍ଜୋଦାରୋରେ ସବୁଠାରୁ ଲାର୍ଜେଷ୍ଟ ବିଲ୍ଡିଂ କୋଉଟା? ଅପସନ୍ ଦେଖନ୍ତୁ କୋଉଟା ହେବ। Great Bath, Great Granary, Assembly Hall, rectangular building. ସଠିକ୍ ଆନ୍ସର ହେବ ଆପଣମାନଙ୍କର option B, Great Granary. Granary ମାନେ ଯୋଉଠି ଖାଦ୍ୟ ଶସ୍ୟ ରଖାଯାଏ, ବଡ଼ ବଡ଼ ମାନେ ଆପଣମାନେ ଯାହାକୁ ଷ୍ଟୋର ରୁମ୍ ବୋଲି କହିପାରିବେ। ଗ୍ରେନେରୀ ମାନେ ସେଇ ଖାଦ୍ୟ ଶସ୍ୟ ସେତେବେଳେ ରଖାଯାଉଥିଲା। ମନେ ରହିଲା? ତାପରେ Kumara Sambhavam, an epic, was composed by? ଏଇ ଯୋଉ କୁମାର ସମ୍ଭବମଟା ଆପଣମାନେ ଗୋଟେ ଗ୍ରନ୍ଥ ମାନନ୍ତୁ, ସେଇ ଯୋଉ କାହା ଦ୍ୱାରା ସେଇଟା ଲେଖା ହେଇଥିଲା? ବାଣଭଟ୍ଟ, ଆପଣଙ୍କର ହରିସେନ, କାଳିଦାସ। ଅପସନ୍ ଅଛି ଦେଖନ୍ତୁ। ସଠିକ୍ ଆନ୍ସର ହେବ ଆପଣମାନଙ୍କର option D, Kalidasa, Kumar Sambhavam. Okay, next, the silver coin of the Gupta period were known as? Gupta ଶାସନ ସମୟରେ, ସେଇ ଯୋଉ ପିରିୟଡ଼ ସମୟରେ ଯୋଉ ସିଲଭର କଏନ୍ ବ୍ୟବହାର କରାହେଉଥିଲା, ସେମାନେ କରୁଥିଲେ, ତାକୁ କ'ଣ ବୋଲି ଜଣାଯାଉଥିଲା? ଦିନାର, ରୂପାକା, ସତମନା, କର୍ଷପର୍ଣ୍ଣା। ସଠିକ୍ ଆନ୍ସର କ'ଣ ହେବ ଆପଣମାନଙ୍କର? ଅପସନ୍ ବି, ରୂପାକା। ମନେ ରହିଲା? ଅପସନ୍ ବି, ରୂପାକା। କ୍ଲିଅର? କାହାର କେତେଟା ଠିକ୍ ହେଲା ରେ ପିଲାମାନେ? ସବୁବେଳେ ମୁଁ ଆପଣମାନଙ୍କୁ ସାର୍ ବୋଲି ଭାବନ୍ତୁ, ଯାହା ଭାବନ୍ତୁ, କିନ୍ତୁ ପାଠ ପଢ଼ି ଚାଲନ୍ତୁ ବାସ୍। ମୁଁ ସବୁବେଳେ ମୋର ବ୍ୟସ୍ତବହୁଳ ଜୀବନରୁ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଏମିତି ଏମିତି ଭିଡ଼ିଓ ଆଣିବି, ଯେଉଁଟାକି କାମରେ ଲାଗିଲା ଭଳିଆ ଭିଡ଼ିଓ। ଆଉ ଏପର୍ଯ୍ୟନ୍ତ ବି ବହୁତ ଜିକେ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଦେଲିଣି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ପରୀକ୍ଷାରେ ଭଲ କରିବେ। କେବଳ ଜିକେ ନୁହେଁ, କମ୍ପ୍ୟୁଟର, ଆପଣଙ୍କର ଅଲଗା ଟପିକ୍ରେ ବି ଆପଣ ପାଇପାରିବେ। ତେଣୁ ଆଜିର ଏଇ ଯେତିକି 30ଟି ପ୍ରଶ୍ନ କେମିତି ଲାଗିଲା? ୟାର ପାର୍ଟ ଆମେ କରିବା, ନେକ୍ସଟ ପାର୍ଟ ଏମିତି ଆହୁରି ଆସିବ ହିଷ୍ଟ୍ରି ଉପରେ। ଯେମିତି ଓଡ଼ିଶାର ଜିକେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି ପ୍ରାୟ ଅଧିକାଂଶ, ସେମିତି ଏଇଭଳି ଧୀରେ ଧୀରେ ସବୁ ଜିନିଷ ଆମେ କମ୍ପ୍ଲିଟ୍ କରିପାରିବା। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ତ ଆପଣମାନେ କରିବେ, କିନ୍ତୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ମଧ୍ୟ ରଖିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନୋଟିଫିକେସନ୍ ପାଇବେ। ଏବଂ ୟାର PDF ଚାହୁଁଥିଲେ ଯଥାଶୀଘ୍ର ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ୟାର PDF ଆପଣମାନେ ପାଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ମନ ଦେଇ ପଢ଼ନ୍ତୁ, ନିଶ୍ଚିତ ଅପକମିଂ ଏକ୍ଜାମରେ ସକ୍ସେସ୍ ହୁଅନ୍ତୁ।